ଦୁନିଆରେ ସବୁ ବାପା ମା ଚାହାନ୍ତି ତାଙ୍କ ପିଲାମାନେ ସଦା ସର୍ବଦା ଖୁସିରେ ରୁହନ୍ତୁ। ଏମିତି ଏକ ଘଟଣା ଘଟିଛି ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ଖରାସାହିପୁର ପଞ୍ଚାୟତ ଶଙ୍କରପଦା ଗ୍ରାମରେ। ଉକ୍ତ ଗ୍ରାମର ବିକର୍ତ୍ତନ ରାୟଙ୍କ ପୁଅ ନିମାଇଁ ଶଙ୍କର ରାୟ ଗୋପାଳପୁର କରଞ୍ଜବିନ୍ଧା ଗ୍ରାମର ଦିବାକର ବେହେରାଙ୍କ ଝିଅ ନିବେଦିତା ବେହେରାଙ୍କୁ ଲୁଚିକରି ପ୍ରେମ ବିବାହ କରିଥିଲେ। କିନ୍ତୁ ଝିଅ ଘର ଲୋକ ଏଥିରେ ଅଶାନ୍ତି ଥିଲେ। ବାହାଘରକୁ 3 ବର୍ଷ ବିତିଯାଇଥିଲେ କଳା ବାଦଲ ଘୋଟି ଆସିଲା ପରି ଦୁଇ ଜଣଙ୍କ ଭିତରେ ଝଡ଼ ସୃଷ୍ଟି ହୋଇଥିଲା। ଏଥିରେ ବାଧକ ସାଜିଲେ ଝିଅର ବଡ଼ ବାପା ପୁଅ ଭାଇ ଭାସ୍କର ବେହେରା ଏବଂ ଦୀପକ ବେହେରା। ଘରକୁ ଆସି ବୁଝାସୁଝା କରି ଭଉଣୀକୁ ବୁଲିବାକୁ କହି ନେଇଯାଇଥିଲେ, କିନ୍ତୁ ଆଉ ଛାଡ଼ିନଥିଲେ। ବାଧ୍ୟ ହୋଇ ନିମାଇଁଙ୍କୁ ତାଙ୍କ ସ୍ତ୍ରୀକୁ ଆଣିବା ପାଇଁ ତାଙ୍କ ଶ୍ୱଶୁର ଘରକୁ ଯାଇଥିଲେ। କିନ୍ତୁ ତାଙ୍କୁ ଶ୍ୱଶୁର ଘର ଲୋକେ ତାଙ୍କ ସ୍ତ୍ରୀଙ୍କୁ ଦେଖା କରିବାକୁ ଦେଇନଥିଲେ ଏବଂ ମାଡ଼ ମାରି ତଡ଼ି ଦେଇଥିଲେ। ସେ ବାଧ୍ୟ ହୋଇ ଆଇନର ଆଶ୍ରୟ ନେଇଥିଲେ, କିନ୍ତୁ କେହି ଶୁଣିନଥିଲେ। ଶେଷରେ ବାଧ୍ୟ ହୋଇ ଗୋପାଳପୁରର ସମାଜସେବୀ ଗିରୀଶ ଦାସଙ୍କ ପାଖକୁ ଯାଇଥିଲେ। ସେ ବୁଝାସୁଝା କଲେ ସତ, କୌଣସି ଲାଭ ହୋଇନଥିଲା। ଥାନାରେ ବଚସା ହେଲା। ନିମାଇଁଙ୍କୁ ଥାନା ଅଧିକାରୀ ତାଙ୍କ ସ୍ତ୍ରୀ ସହ ଦେଖା କରାଇବାକୁ ଦେଇନଥିଲେ। ଶେଷରେ ବାଧ୍ୟ ହୋଇ ଆମ କୋଣାର୍କ ଖବରର ଓନର ହରିହର ପଣ୍ଡାଙ୍କୁ ଦୁଃଖ ଜଣାଇଥିଲେ। ଏଥିରେ ଦେଖିବାକୁ ବାକି ରହିଲା ପ୍ରଶାସନ କ'ଣ ପଦକ୍ଷେପ ନେଉଛି। ସୋର ଖରାସହପୁରରୁ ହରିହର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଖବର।
ରାଗିବୁନି ତା ଉପରେ, କହିଦବୁ ଖାଲି ଥରେ। ଦିନ ରାତି ଝୁରେ ତାକୁ ମୋ ସ୍ପନ୍ଦନ, ମୋ ଧନ ଭାଙ୍ଗି ଦେଇଗଲା।